ଖୋର୍ଦ୍ଧା ଟାଉନ ଥାନା ଅଞ୍ଚଳରେ ହତ୍ୟାକାଣ୍ଡକୁ ନେଇ ଉତ୍ତେଜନା ପରେ ବଳବତ୍ତର ରହିଛି ବିଏନ୍ଏସ୍ଏସ୍ 163 ଧାରା। ଖୋର୍ଦ୍ଧା ପୌରାଞ୍ଚଳ ମୁକୁନ୍ଦ ପ୍ରସାଦ ମୌଜାର ୱାର୍ଡ ନମ୍ବର 2, ୱାର୍ଡ ନମ୍ବର 21 ଏବଂ 22 ସହ ଆଂଶିକ ଭାବେ ୱାର୍ଡ ନମ୍ବର 1 ଏବଂ 3ରେ 163 ଧାରା ଲାଗୁ କରାଯାଇଛି। ଅଞ୍ଚଳରେ ଚାପା ଉତ୍ତେଜନା ଲାଗି ରହିଥିବା ବେଳେ ରାତି ସାରା ପୋଲିସ ମୁତୟନ ରହିଥିଲା। ଗତକାଲି ବିଚ୍ ରାସ୍ତାରେ ଜଣେ ଯୁବକଙ୍କୁ ହତ୍ୟାକୁ ନେଇ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। ମିଳିଥିବା ସୂଚନା ଅନୁଯାୟୀ ମୃତ ଯୁବକ ଜଣକ ହେଲେ ଖୋର୍ଦ୍ଧା ମୁକୁନ୍ଦ ପ୍ରସାଦର। ତାଙ୍କୁ ପୂର୍ବ ଶତ୍ରୁତାରୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଘରକୁ ଫେରୁଥିବା ବେଳେ ମୁକୁନ୍ଦ ପ୍ରସାଦ ନିକଟ ଚାଚରା ସାହି ନିକଟରେ ପୋଡ଼ା ସାହିର ଗୋଟିଏ ଗୋଷ୍ଠୀ ତାଙ୍କୁ ସଂଘବଦ୍ଧ ଆକ୍ରମଣ କରିଥିଲେ। ଫଳରେ ସମ୍ପୃକ୍ତ ଯୁବକଙ୍କ ଶରୀରର ବିଭିନ୍ନ ସ୍ଥାନରେ ଗଭୀର କ୍ଷତ ହୋଇଥିଲା। ଏହାପରେ ଗୁରୁତର ଅବସ୍ଥାରେ ତାଙ୍କୁ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ସେଠାରେ ମୃତ ଘୋଷଣା କରିଥିଲେ ଡାକ୍ତର। ଏହା ପରଠୁ ଉତ୍ତେଜନା ଦେଖାଦେଇଥିଲା। 20ରୁ ଅଧିକ ଗାଡ଼ି ଭଙ୍ଗାରୁଜା ହୋଇଥିବା ସୂଚନା ମିଳିଛି। ତେବେ ଘଟଣାସ୍ଥଳରେ ପହଞ୍ଚିଥିଲେ ପୋଲିସ ଡିଜି ଏବଂ ଗୁଇନ୍ଦା ନିର୍ଦ୍ଦେଶକ। ଶାନ୍ତି ବଜାୟ ରଖିବା ପାଇଁ ପୋଲିସ ଡିଜି ଅପିଲ କରିଥିବା ବେଳେ ଉତ୍ତେଜନାକୁ ଦେଖି ଭାରତୀୟ ନାଗରିକ ସୁରକ୍ଷା ସଂହିତା ବିଏନ୍ଏସ୍ଏସ୍ ଅନୁଯାୟୀ 163 ଧାରା ଲାଗୁ କରାଯାଇଛି, ଯାହାକି ପୂର୍ବରୁ 144 ଧାରା କୁହାଯାଉଥିଲା। ଅର୍ଥାତ୍ ସମ୍ପୃକ୍ତ ଅଞ୍ଚଳରେ 5ରୁ ଅଧିକ ବ୍ୟକ୍ତି ଏକାଠି ହୋଇପାରିବେ ନାହିଁ। କୌଣସି ରାଲି, ଶୋଭାଯାତ୍ରା, ଧାରଣା, ବିକ୍ଷୋଭ କିମ୍ବା ପ୍ରତିବାଦକୁ ଅନୁମତି ଦିଆଯାଇପାରିବ ନାହିଁ। ଲାଠି, ଅସ୍ତ୍ରଶସ୍ତ୍ର ଆଦି ଧରି କେହି ବୁଲିପାରିବେ ନାହିଁ। କଟକଣା ବଳବତ୍ତର ରହିବା ଯାଏଁ ଶିକ୍ଷାନୁଷ୍ଠାନ, ଅଙ୍ଗନବାଡ଼ି କେନ୍ଦ୍ର ଏବଂ ବ୍ୟବସାୟିକ କେନ୍ଦ୍ରଗୁଡ଼ିକ ବନ୍ଦ ରହିବ।
ଆମେ ତ ବର୍ତ୍ତମାନ ଆମର 163 ଯୋଉ ବିଏନ୍ଏସ୍ଏସ୍ ଆମର ସେଟା ଅଲରେଡି ଯୋଉଟା ପ୍ରିଭିୟସଲି ଆମର ସିଆରପିସିରେ 144 ଧାରା ଥିଲା ହେଲା, ତ ବର୍ତ୍ତମାନ ଆମର ଯୋଉ ବିଏନ୍ଏସ୍ଏସ୍ 163 ସେଟା ଅଲରେଡି ଲାଗୁ ହେଇଯାଇଛି। ସୋ ଆମର ମୁକୁନ୍ଦ ପ୍ରସାଦ ଭିଲେଜରେ ଏବଂ ତାପରେ ଯୋଉ ୱାର୍ଡ ଅଛି, ଦୁଇଟା ଫୁଲ୍ ୱାର୍ଡ ଏବଂ ଦୁଇଟା ପାର୍ଟଲି ୱାର୍ଡରେ ଆପଣଙ୍କର ସେଟା ଲାଗୁ ହେଇଛି ଏବଂ ସେଇଟା ଏନଫୋର୍ସ ଅଛି ବର୍ତ୍ତମାନ। ସୋ ଆମେ ୱାଚ୍ ରଖୁଛୁ, ଯଦି ସେମିତି ସିଚୁଏସନ ତ ଠିକଠାକ ଅଛି। ମାନେ ଆମର ବର୍ତ୍ତମାନ ପ୍ରାୟୋରିଟି ହେଉଛି ଆପଣ ପୁରା ଯେମିତି ଆପଣଙ୍କର ଶାନ୍ତି ବଜାୟ ରଖିବା ପାଇଁ। ସୋ ସେଇଟା ତାପରେ ଯାହା ଯେମିତି ଯାହା ଆପଣଙ୍କର ପ୍ରୋଭିଜନ ଥିବ ସେ ଅନୁସାରେ।